ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ତ ମୋର ଦେହ କାଲି ରାତିଠୁ ଭଲ ନାହିଁ ଆଉ ଏମିତି ସମୟରେ ମୁଁ ସବୁବେଳେ ବ୍ଲଗ୍ ବନେଇବାକୁ ଆଭଏଡ଼ କରେ। କିନ୍ତୁ ଆଜି ମୁଁ ଭାବିଲି କି ନା, ଆଜି ମୁଁ ଆପଣମାନଙ୍କ ସହିତ ସ୍ମଲ୍ ସ୍ମଲ୍ ଅପଡେଟ୍ ସେୟାର କରିବି ଯେ ମୁଁ କ'ଣ କରୁଛି, କ'ଣ ନାହିଁ। ଏମିତି ସମୟରେ ତ ମୋତେ ମିଠା ଖାଇବାକୁ ବହୁତ ଇଚ୍ଛା ହୁଏ, ସ୍ପେଶାଲି ଛେନାପୋଡ଼। କିନ୍ତୁ ମୋ ନିଜକୁ ପୁଣି ମୁଁ ଅଟକେଇଲି ଆଉ ଆଜି ମୁଁ ଓଟ୍ସ, କ୍ଷୀର, ସେଥିରେ ବ୍ଲାକ୍ ରେଜିନ୍ସ, ଖିସମିସ୍ ଆଉ ଗୁଡ଼ ପକେଇକି ତାକୁ ଖାଉଛି। ହଁ, ତା ସହିତ ଆଲମଣ୍ଡସ୍ ବି ଦେଇଥିଲି। ଆଉ ଦେଖିପାରୁଥିବେ, ବହୁତ ଅଳ୍ପ ଅଳ୍ପ ପରିମାଣର ଖାଉଛି। ଯେତିକି କମ୍ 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 କରିକି ଖାଇବେ ନା, ସେତିକି ଆପଣଙ୍କୁ ପେନ୍ ରିଲିଫ୍ ହବ ଆଉ ଆପଣଙ୍କୁ କ୍ରାମ୍ପସ୍ ବି କମ୍ ହବ। ତ ସବୁଠୁ ଫାଷ୍ଟ ରୁଲ୍ ହେଉଛି କି ଅଳ୍ପ ଅଳ୍ପ କରିକି ଖାଆନ୍ତୁ। ତ ଦେଖିପାରୁଛନ୍ତି, ସକାଳୁ ତ ଆଜି ପୁରା ହେଲ୍ଦି ୱେରେ ସବୁ ଷ୍ଟାର୍ଟ ହେଇଛି। ଲଞ୍ଚ ବେଳେ ମୁଁ ବନେଇକି ନେଇକି ଆସିଥିଲି ଆଜି ଖିଚୁଡ଼ି, କାରଣ ଏଇଟା ବହୁତ ଅଳ୍ପ ସମୟରେ ବନିଯିବ, ବେଶୀ ମେହନତ କରିବାକୁ ପଡ଼ିବନି। ଆଉ ଏ ସମୟରେ ତ ମେହନତ କରିବାକୁ ଇଚ୍ଛା ହୁଏନି। ଖେଚୁଡ଼ିରେ ମୁଁ ପକେଇଥିଲି ହରଡ଼ ଡାଲି, ଭାତ, ଭାତ ନାହିଁ ସରି, ଚାଉଳ ଆଉ କଦଳୀ ପକେଇଥିଲି, ବିନ୍ସ ପକେଇଥିଲି, ଟମାଟୋ ପକେଇଥିଲି, ଗାଜର ପକେଇଥିଲି, ବିଟ୍ ପକେଇଥିଲି, ଆଳୁ ବି ପକେଇଥିଲି। ଅସହ୍ୟ ପେନ୍ ଆଉ କ୍ରାମ୍ପସ୍ ସହିତ ଏଇଥର ଖାଇଲା ବେଳକୁ, ଲଞ୍ଚ ଭିଡ଼ିଓ ଏଡ଼ିଟ୍ କଲା ବେଳକୁ ମୁଁ ଯାଇ ଜାଣିବାକୁ ପାଉଛି ଯେ ସେତେବେଳେ ମୁଁ ତ ହାପି ବର୍ଥଡେ ହାପି ବର୍ଥଡେ ଗୀତ ଗାଉଥିଲି। ଓ ତେରା ହାପି ବର୍ଥଡେ, ଓ ତେରା ହାପି ବର୍ଥଡେ, ଓ ତେରା ହାପି ବର୍ଥଡେ। ସତ କହୁଛି, ମୁଁ ବିଲକୁଲ ବି ଜାଣିନି ଯେ ମୁଁ କ'ଣ ପାଇଁ ଏ ଗୀତ ଗାଉଥିଲି। ମୁଁ ଏବେ ଜାଣିବାକୁ ପାଉଛି ଯେ ମୁଁ ସେତେବେଳେ ଏମିତିଆ ଗାଇ ଗାଇକି ଖାଇଛି ବୋଲି। ବହୁତ ଇଚ୍ଛା ହେବ ଆପଣଙ୍କୁ ଏଇ ଟାଇମ୍ରେ ବାହାର ଖାଦ୍ୟ ଖାଇବା ପାଇଁ, ମସଲା, ତେଲ। କିନ୍ତୁ ଯଦି ଆପଣ ଆଭଏଡ଼ କରିଦେବେ, ତାହେଲେ ଆପଣଙ୍କର ସତରେ କ୍ରାମ୍ପସ୍ କମ୍ ହେଇଯିବ। କିନ୍ତୁ ଏଇସବୁ ଜିନିଷରୁ ନିଜକୁ ଅଟକେଇ ପାରିଲେ ହେଲା। ସେଇ ଟାଇମ୍ରେ ହରମୋନ୍ ଇମ୍ବାଲାନ୍ସ ଏମିତି ରେଟ୍ରେ ହେଉଥିବ ଯେ ଆପଣ ନିଜର କଣ୍ଟ୍ରୋଲରେ ହିଁ ନଥିବେ। ସକାଳେ ଗୁଡ଼ ଖାଇକି ବି ମିଠା ଖାଇବାର ଇଚ୍ଛାଟା ମୋର ଏଯାଏଁ କମି ନଥିଲା। ଆଉ ଏଠି ମୁଁ ନେଇକି ଆସିଛି ଗୋଟେ ହୋଲି ଫୁଜି କେକ୍ସ। ଏଟାର ପ୍ରାଇସ୍ ବୋଧେ 40 ରୁପିଜ୍ ପାଖାପାଖି ଥିଲା। ଭେଣ୍ଡିଂ ମେସିନ୍ରୁ ମୁଁ ବାହାର କରିଥିଲି ଅଫିସରୁ। ଏତିକି ବେଳକୁ ମୁଁ ଆଉ କ୍ୟାଲୋରି ବଜେଟ୍ ବିଷୟରେ ଭାବିବା ବିଲକୁଲ ବନ୍ଦ କରିସାରିଥିଲି। ଆଉ ମୋତେ ଯେମିତି ବି ହଉ ମିଠା ଖାଇବାର ଥିଲା। ଦେଖିପାରୁଛନ୍ତି କେତେ ମଡି ମଡି, କେତେ ୟମ୍ମି ଦେଖାଯାଉଛି କେକ୍ଟା। ଆଉ ଟେଷ୍ଟ ୱାଇଜ୍ ବି ବହୁତ ବଢ଼ିଆ ଥିଲା। ଏଇଟା ହାଜେଲ ନଟ୍ରେ ଥିଲା, ତ ଆହୁରି ବଢ଼ିଆ ଲାଗୁଥିଲା। ଆକୁ ଖାଇଲା ବେଳକୁ ମଝିରେ ମଝିରେ ଗୋଟେ ଗୋଟେ ନଟ୍ସ ଥିଲା ଆଉ ତା ସହିତ କ୍ରିମ୍ ବି। ୟାକୁ ଖାଇସାରିଲା ପରେ ଅଚାନକ ମୋତେ କ୍ରେଭିଂ ହେଲା କି ମୋତେ କିଛି ଖଟା, ମିଠା, ରାଗ ଏମିତି କିଛି ଖାଇବାର ଅଛି। ଆଉ ମୁଁ ଜାଣିନି ତା ନାଁଟା କ'ଣ। ମାନେ ମୋତେ କ୍ରିସ୍ପି ବି ଖାଇବାର ଅଛି, ଖଟା ବି ଖାଇବାର ଅଛି, ରାଗ ବି ଖାଇବାର ଅଛି, ଗରମ ଗରମ ବି ଖାଇବାର ଅଛି, ବଟ୍ ତା ନାଁ କ'ଣ ମୁଁ ଜାଣିନି। ତ ୟାକୁ ଖାଇ ଖାଇକି ଆସିବା ଭିତରେ ବାବୁଙ୍କୁ ମୁଁ ଫୋନ୍ କଲି କି ଆଟ୍ ଏନି କଷ୍ଟ ମୋତେ କୋଉଠି ଗୋଟେ ନେଇକି ଯାଅ, ମୁଁ ରୋଲ୍ ଖାଇବି। ମୋତେ ରୋଲ୍ ଖାଇବାକୁ ଏବେ ହଠାତ୍ ଇଚ୍ଛା ହେଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ହୋଟେଲକୁ ଯାଇଥିଲି, hotel delight hotel and restaurant. ଆଉ ଏଣ୍ଟ୍ରି ମାରିଲା ବେଳକୁ ମୋତେ ସାମ୍ନାରେ ତୁଳସୀ ଗଛ ଦେଖିବାକୁ ମିଳିଲା। ସିରିୟସଲି, ମୁଁ ଆଜି ପର୍ଯ୍ୟନ୍ତ ଯାକେ କୌଣସି ରେଷ୍ଟୁରାଣ୍ଟରେ ଏଣ୍ଟ୍ରି ମାରିଲା ବେଳକୁ ତୁଳସୀ ଗଛ ଦେଖିନଥିଲି। ତାପରେ ଏଠି ଗଲା ପରେ ମୋତେ ରୋଲ୍ ଖାଇବାର ଥିଲା। ରୋଲ୍ଟା କ'ଣ ପାଇଁ କେଜାଣି ମୋତେ ମେନୁରେ ମିଳିଲାନି ଖୋଜିକି। ମୁଁ ଅର୍ଦ୍ଧ ପାଗଳ ହେଇସାରିଥିଲି। ମୋ ଚୁଟି ମୋ କଣ୍ଟ୍ରୋଲରେ ନାହିଁ, ମୋ କଥାବାର୍ତ୍ତା ମୋ କଣ୍ଟ୍ରୋଲରେ ନାହିଁ, ମୋର କୌଣସି ହାବ ଭାବ ବିହେଭିଅର ମୋର କଣ୍ଟ୍ରୋଲରେ ନାହିଁ। କିନ୍ତୁ ସେଇ ରେଷ୍ଟୁରାଣ୍ଟରେ ମୋତେ ମୋର ସବସ୍କ୍ରାଇବର୍ସ ମାନେ ଦେଖାଇଗଲେ। ସବୁବେଳେ ମୁଁ ଗୋଟେ ବହୁତ ଅଲଗା ସିଚୁଏସନରେ ଥାଏ, ସେଇ ଟାଇମ୍ରେ ହିଁ ମୋତେ ସବସ୍କ୍ରାଇବର୍ସ ମାନେ ଦେଖା ଦିଅନ୍ତି। ଆଉ ସେମାନେ ବି କହିଲେ କି ଆମେ ଡେଲି ଆପଣଙ୍କର ଭିଡ଼ିଓସ୍ ଦେଖୁଛୁ। ତ ତାଙ୍କୁ ଆମେ କହିଲୁ କି ଆଉ ଭାଇ, ଆମକୁ ରୋଲ୍ ଦିଅ ଖାଇବା ପାଇଁ। ବାବୁ ଆମର ମଗେଇଲେ ସେତିକି ସମୟ ଭିତରେ ପନିର 65। ଆଉ ପନିର 65 ଯେମିତି ସେ ମଗେଇଲେ, ମୋର ହଠାତ୍ ପନିର 65 ବି ଖାଇବାକୁ ଇଚ୍ଛା ହେଲା।
କ'ଣଟା ଥାଉ?
ଲାଇଟ୍ ଲଗେଇବନି।
ଲାଇଟ୍ ଲଗେଇଦେବ ଆଉ।
ମୋତେ ଗୋଟେ ବଡ଼ ରୋଲ୍ ଦରକାର, ଏତିକି ମୋଟା ରୋଲ୍, ଆଉ ସେଥିରେ ମାନେ ବହୁତ ଗୁଡ଼ାଏ କ୍ରିମି ଚିଜ୍ ଭର୍ତ୍ତି ହେଇକି ଥିବ ଆଉ ପନିର ପୁରା ମାନେ ଷ୍ଟିକ୍ ଷ୍ଟିକ୍ ଭଳିଆ କଟା ହେଇଥିବ। ଆଉ ତମେ ଯେମିତି ପନିର କରିନଥିଲ, ପୁରା କ୍ରିମି କ୍ରିମି ପନିର, ସେମିତି ତା ଭିତରେ ଥିବ ଆଉ କାକୁଡ଼ି ପଡ଼ିଥିବ, ଗାଜର ପଡ଼ିଥିବ ଫାଇବର ପାଇଁ।
ଚલો, ଠିକ୍ ଅଛି।
ଆଉ ମୋତେ ରୋଲ୍ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ସବୁଠୁ ଫାଷ୍ଟ ଆସିଗଲା ପନିର 65। ଦୂରରୁ ତ ଇଏ ବହୁତ ହି ୟମି ଦେଖାଯାଉଛି। ଆଉ ସିଏ ମୋତେ ଅନେଇଛନ୍ତି, କାରଣ ସେ ଜାଣିସାରିଲେଣି ଯେ ତାଙ୍କ ଖାଇବାରେ ଏବେ ଭାଗ ବସିବାକୁ ଯାଉଛି। ମୋତେ କିଏ ଅଟକେଇବ? ମୁଁ ତ ଖାଇବି ହିଁ। ଆଉ ଇଏ ବହୁତ ସୁନ୍ଦରିଆ ଦେଖା ବି ଯାଉଥିଲା। ଦେଖିପାରୁଥିବେ କେମିତି ରାଶି ଫାଶି ପଡ଼ିକି କେତେ ବଢ଼ିଆ ଦେଖାଯାଉଥିଲା। ଆଉ ଏତେ ସଫ୍ଟ ଥିଲା, ଏତେ ସଫ୍ଟ ଥିଲା, ସୋ ସଫ୍ଟ। ଯେମିତି ହିଁ ପାଟିରେ ପକେଇଲେ ନା, ଯେତେ ପ୍ରକାର ଟେଷ୍ଟ ମଣିଷକୁ ଇଚ୍ଛା ଥିଲା ଖାଇବା ପାଇଁ, ରାଗ, ଖଟା, ଲୁଣ ସବୁ ଯେମିତି ଗୋଟିଏ ଜାଗାରେ ସବୁ ଯାକ ମିଳିଗଲା। ତାକୁ ପକାଇ ସାରିଲା ପରେ ପାଟି ଭିତରେ ଯେଉଁ ଖୁସି, ମୋତେ ତ ନାଚିବାକୁ ମନ ହେଉଥିଲା। ଆଉ ତା ସହିତ ମୋର ଆସିଯାଇଥିଲା ରୋଲଟା। ରୋଲଟା ଏତେ ବଡ଼ ଥିଲା ଯେ ଦୁଇ ଭାଗ କରିଥିଲି, ଗୋଟେ ବାବୁଙ୍କୁ ଦିଆହେଇଥିଲା, ଗୋଟେ ମୋତେ ଦିଆହେଇଥିଲା। ଆଉ ରୋଲଟା ବି ପୁରା ଦେଖିପାରୁଛନ୍ତି ତ ସାଇଜ୍ କେତେ ମୋଟା ଅଛି।
ଯେମିତି ଭାବରେ ଭାବିଥିଲି, ସେମିତି ଭାବରେ ଆସିଥିଲା। କିନ୍ତୁ ପନିର 65ର ଟେଷ୍ଟ ଏତେ ବଢ଼ିଆ ଥିଲା ଯେ ତା ସାମ୍ନାରେ ଇଏ ଫିକା ପଡ଼ିଗଲା। ତାପରେ ଆସିଲି ମୁଁ ଗୁପଚୁପ୍ ଷ୍ଟଲ୍ ପାଖକୁ, କାରଣ ମୋର ଏପର୍ଯ୍ୟନ୍ତ ଯାକେ ପେଟ ତ ଫୁଲ୍ ଥିଲା, ବଟ୍ କୋଉଠି ନା କୋଉଠି ମନଟା ଫୁଲ୍ ହେଇନଥିଲା। ଏଠି ଜଣେ କୁନି ସବସ୍କ୍ରାଇବର ଦେଖାହେଲା, ତାଙ୍କୁ ଦେଖା କଲି, ଆସିଲି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଝିଅ ପାଇଁ ଚାଟ୍ ନେଇକି ଆସିଛି। ତାପରେ ବି ମୋ ପାଇଁ ଗୋଟେ ଗୁପଚୁପ୍ର ବି ଗୋଟେ ପ୍ଲେଟ୍ ଧରିକି ଆସିଥିଲେ। ଲିଟରାଲି ମୋ ପେଟରେ ନା ରାକ୍ଷସ ପଶି ଯାଇଥିଲେ ଆଜି। ମାନେ ପେଟରେ ରାକ୍ଷସ ନାହିଁ ସାଙ୍ଗମାନେ, ମୁଁ ଜାଣିଥିଲି ମୋ ପେଟ ଫୁଲ୍ ଅଛି, ବାସ୍ ମୋତେ ମନ ହେଉଥିଲା ଖାଇବା ପାଇଁ ଆଉ ମୁଁ ଖାଇ ଚାଲିଥିଲି, ଖାଇ ଚାଲିଥିଲି, ବାସ୍ ଖାଇ ଚାଲିଥିଲି। ମୋ ଜୀବନରେ ଦୁଇଟା ଟାଇମ୍ରେ ମୁଁ ଏଇଭଳିଆ ଲିମିଟଲେସ୍ ଖାଇବା ଖାଏ, ଯେତେବେଳେ ମୋତେ ହରମୋନ୍ ଇମ୍ବାଲାନ୍ସ ହୋଇଥାଏ, ଅଦରୱାଇଜ୍ ଯଦି ମୁଁ ଡିପ୍ରେସନରେ ଥାଏ। ଯେହେତୁ ମୋର କୌଣସି ପ୍ରକାର ବଦ ଅଭ୍ୟାସ ନାହିଁ, ଯେମିତି ଆଲକୋହଲ, ସିଗାରେଟ୍, ମଦ, ତ ସେଥିପାଇଁ ମୋତେ ଯେତେବେଳେ ଡିପ୍ରେସନରେ ମୁଁ ପଶେ କିମ୍ବା ଦୁଃଖୀ ବହୁତ ହେଇଯାଏ, ସେତେବେଳେ ମୁଁ ଆଡ଼ୁ ସାଡ଼ୁ ବହୁତ କିଛି ଜିନିଷ ଖାଇଦିଏ। ଆଉ ୟାକୁ ବି ଗୋଟେ ଟାଇପ୍ର ଡିସଅର୍ଡର କୁହାଯାଏ। ଯଦି ଆପଣମାନଙ୍କର ଏଇ ଡିସଅର୍ଡର ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି।
କିନ୍ତୁ ଲଗାଇଛି, ମତେ ଏମିତି ଭଲ ଲାଗେ।
ଖାଇଦେ, ତୋରି ପାଇଁ ମଗେଇଛି।
ମଗେଇ ଦେଇଛୁ, ଆଣିଛୁ?
ହୁଁ।
ଏଟା ଚାଟରେ ସେ ଦୋକାନ ଟିକେ ଯାଇଥିଲୁ, ଏଟା ପୁରା ଦୋକାନ ସେଟା। ୱାଓ ହେ।
I'm going to eat this.
କାହିଁକି?
Because
ଘୋଡ଼ା ଦେଲେ ଠିକ ହବ।
ହଉ ନେ, ତ ରଖ ଘୋଡ଼େଇକି ଦେଖ। ୱାଓ, ଖାଇବୁ?
ନା ନା, ମତେ ରାଗ ଲାଗୁଛି।
ପେଟେ ଖାଇସାରିଲା ପରେ ନା ମୁଁ ବେଡ଼୍ରେ ପଡ଼ିଗଲି। ଆଉ ମୋତେ ସ୍କିନ୍ କେୟାର କରିବାକୁ ବିଲକୁଲ ବି ଇଚ୍ଛା ନଥିଲା, କିନ୍ତୁ କେମିତି କ'ଣ ଘୁଷୁରୀ ଗ୍ୟାରେଣ୍ଟିକି ନିଜର ସ୍କିନ୍ କେୟାରଟାକୁ କଲି। ଆଉ ମୋ ସ୍କିନ୍ଟା ଏବେ କେମିତି ଦେଖାଯାଉଛି, ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଟିକେ ବହୁତ ପିମ୍ପଲ୍ସ ଆସିଯାଇଛି ମୋରେ, ବଟ୍ ମୋତେ ଲାଗୁଛି ମେଡ଼ିକେଟେଡ଼ ସ୍କିନ୍ କେୟାର ୟୁଜ୍ କରିବା ଫଳରେ ବହୁତ ଫାଇଦା ବି ହେଉଛି। ବାବୁ ଏପଟେ ଆସିଗଲେ ଘରକୁ, ଦେଖନ୍ତୁ ତାଙ୍କ ଚେହେରା ଦେଖନ୍ତୁ। ସେ ଜାଣିସାରିଲେଣି ଯେ ମୁଁ ଏବେ କିଛି ବି କରୁଛି ଆଉ ମୁଁ ଏବେ କାହାରି କଣ୍ଟ୍ରୋଲରେ ନାହିଁ, କିଛି ବି କହୁଛି, କିଛି ବି ହରକତ କରୁଛି। That's why he is very tensed, କାରଣ ପୁଅ ପିଲାମାନେ ନର୍ମାଲି ଏସବୁ ଜିନିଷ ବୁଝିପାରିବେନି। ଆଉ ମୋତେ ଦେଖୁଛନ୍ତି ତ, ମୁଁ ଏଠି ନାଚିବା ଷ୍ଟାର୍ଟ କରିଦେଲିଣି। ରିଜନ୍ କ'ଣ ମୁଁ ଜାଣିନି। ଆଚ୍ଛା, ଏବେ କ୍ୱେଶ୍ଚନ୍ ହେଉଛି ଯେ ମୁଁ କ'ଣ ଅଫିସରେ ଏମିତି ସବୁ ହରକତ କରେ? ବୋଧେ ହଁ, ଟିକେ ଟିକେ କରେ। ମୁଁ ଜାଣିପାରେନି, କିନ୍ତୁ ଯେତେବେଳେ ମୋ ହୋସ୍କୁ ଆସେ ନା, ମୁଁ ସେତେବେଳେ ଟିକେ ପୁଣି ନିଜକୁ ସମ୍ଭାଳି ନିଏ। ଆକ୍ଚୁଆଲି ଅଫିସରୁ ଛୁଟି ନେବାଟା ହେଉଛି ଏଇ ଟାଇମ୍ରେ ସବୁଠୁ ବୁଦ୍ଧିମାନର କାମ। ଆଉ ଆମମାନଙ୍କୁ ଛୁଟି ବି ମିଳେ ମାସକୁ ଗୋଟେ ଦିନ, ବଟ୍ ସେଇଟା ବେଳେବେଳେ ସମ୍ଭବ ହେଇପାରେ। ଏଇ ଟାଇମ୍ରେ ବହୁତ ଲୋକଙ୍କୁ ପାଣି ପିଇବାକୁ ଇଚ୍ଛା ହୁଏନି, କିନ୍ତୁ ପ୍ରଚୁର ପରିମାଣରେ ପାଣି ବି ପିଇବା କଥା ଆଉ ପ୍ରଚୁର ପରିମାଣରେ ଜମାଲ କୁଡ଼ୁ ବି କରିବା କଥା।
ମୁଁ ବୋଲି କଣ ଗଲା, ମୁଁ ନିଜେ ହାତରେ ଖାଇ।
ତ ଆଜି ତ ବୋଉ ରୋଷେଇ କରୁଛନ୍ତି, ମୁଁ ରୋଷେଇ କରୁନି, କିନ୍ତୁ ମାମାକୁ ମୁଁ ଖୁଏଇଦେବି ବୋଲି ଭାବିଲି, କାରଣ ସେ ଅଲରେଡ଼ି ଦିନ ସାରାର ବହୁତ ସାରା କାମରେ ଥକି ଗଲେଣି। ତ I thought କି ଚାଲ, ଛୋଟ ଛୋଟ ଜିନିଷ ଯେଉଁଟା ମୋ ଦ୍ୱାରା ହେଇପାରୁଛି ମୁଁ କରିଦେବି। ଆଉ କ'ଣ, ଏଇ ଟାଇମ୍ରେ 2-3 ଦିନ ମୁଁ ରୋଷେଇ କରେ ନା। ଆହୁରି ବହୁତ କିଛି ନିୟମ ଅଛି, କିନ୍ତୁ ସବୁ ନିୟମ ଆମେ ପାଳିପାରୁନୁ। ଯେତିକି ଆମ ଦ୍ୱାରା ହେଇପାରୁଛି ଆମେ କରୁଛୁ। ଆଉ ତା ସହିତ ଏଠି ଦେଖିପାରୁଥିବେ, ଆମ ଘର ସାମ୍ନାରେ ଜଣେ ଭାଇ ଭାଉଜ ରହୁଛନ୍ତି, ତାଙ୍କର ଗୋଟେ ଛୋଟ ପୁଅଟେ ଅଛି। ସେ ଆମକୁ ଆସିଲେ କେମିତି ଲୁଚି ଲୁଚିକି ଅନଉଛି ଦେଖନ୍ତୁ।
ତ ଆପଣ ସେମାନେ ତାହେଲେ ମତେ ଜଗେଇଦେନି, ତମେ ବାଡ଼େଇବ।
ଭାରି ନିରୀହ ଲୁକ୍ଟା ତାର ନେ।
ଖାଅ।
ଆସେ ଆସେ। ଆ ଆସେ ଆସେ।
No, what?
ତାପରେ ହଠାତ୍ ମୋତେ ଗୀତ ଗାଇବାକୁ ମନ ହେଲା ଆଉ ମୁଁ ଗୀତ ଗାଇବାକୁ ଲାଗିଲି। कुछ मांग रही हूँ तुमसे, इनकार नहीं करना, इन्हें भी ले जाओ साथ अपने, ये सांस मेरे जो काम आए, है थक चुका दिल धड़क धड़क के, इन्हें भी थोड़ा आराम आए। ଫାଲତୁ ଗୀତ ଥିଲା। ଠିକ୍ ତା ପରଦିନ ପୁଣି ଥରେ ଏଇ ସେମ୍ ରୁଟିନ୍ ଷ୍ଟାର୍ଟ ହେଇଗଲା, କିନ୍ତୁ ସକାଳୁ ମୁଁ ନେଇଥିଲି ଗୁଆ ଘିଅ। ମୁଁ ଲକ୍ଷ୍ୟ କଲି ଯେ ମୁଁ ଗୋଟେ ପିନଟ୍ ବଟର ନେଇକି ଆସିଥିଲି, ଯାହାର ଅଲରେଡ଼ି ଏକ୍ସପାୟରି ଡେଟ୍ କ୍ରସ୍ କରିଗଲାଣି। ତ ୟାକୁ ଆଉ ଖାଇ ହେବନି, ୟାକୁ ପୁରାପୁରି ସଫା କରିକି ଫୋପାଡ଼ିବାକୁ ପଡ଼ିବ। ସିରିୟସଲି ସାଙ୍ଗମାନେ, ପିନଟ୍ ବଟର ଲୋକମାନେ ଖାଇବାକୁ କେତେ ଭଲ ପାଆନ୍ତି, କିନ୍ତୁ ଜାଣିଛନ୍ତି ଗୋଟେ ଚାମଚ ପିନଟ୍ ବଟରରେ କେତେ କ୍ୟାଲୋରିଜ୍ ଅଛି? 120 କ୍ୟାଲୋରିଜ୍ରୁ 120 ନା ଅଧିକା ବୋଧେ କ୍ୟାଲୋରିଜ୍ ଅଛି, ଦେଖିଦେବେ ଆପଣ। ହଁ, ତ ମୁଁ କ'ଣ କହୁଥିଲି, ଶୁଦ୍ଧ ଗୁଆ ଘିଅରେ ଗରମ ପାଣି ଦେଇକି ତାକୁ ସିପ୍ ସିପ୍ କରିକି ଯେମିତି ଚା ପିଇଲା ଷ୍ଟାଇଲ୍ର ପିଇବେ। ଆଉ ଏଇଟା ଆପଣଙ୍କୁ କ୍ରାମ୍ପସ୍ କମ୍ କରିବାରେ ସାହାଯ୍ୟ କରେ। ମୁଁ ଏଟାକୁ ନିଜେ ଆପ୍ଲାଏ କଲି ଆଣ୍ଡ ଏଇଟା ସତରେ କାମ କରେ। ଆଜି ବି ମୋତେ ଲଞ୍ଚର ପ୍ରିପାରେସନ୍ କରିବାର ନଥିଲା, କାରଣ ଆଜି ମୋତେ ବିଲକୁଲ ପେସେନ୍ସ ପାଇଲାନି ଯେ ମୁଁ ଲଞ୍ଚ ପ୍ରିପେୟାର କରିକି ନେବି। ଖିଚଡ଼ିଟେ ତ କମ୍ ସେ କମ୍ ବନେଇକି ନେବା କଥା, ବଟ୍ ହେଲାନି ମୋ ଦ୍ୱାରା। ଆଉ ଆଜିର ଲଞ୍ଚ ମୁଁ ବାହାରୁ ଖାଇବାର ପ୍ଲାନ୍ରେ ଅଛି। ଆଉ କାଲି ଅପେକ୍ଷା ଆଜି ମୋ ହାଲତ ବହୁତ ହି ଖରାପ ଅଛି। ଆଜିର ଦିନରେ ବହୁତ ଅଧିକା ବ୍ଲୋଟିଂ ହେଇଯାଇଥିଲା ମୋତେ, ତ ସେଥିପାଇଁ ମୁଁ ବହୁତ ହି ଢିଲା ଢାଲା ଗୋଟେ କୁର୍ତ୍ତି ଆଉ ତା ସହିତ ଟିକେ ଢିଲା ଢାଲା ଜିନ୍ସର ବ୍ୟବସ୍ଥା କଲି ପିନ୍ଧିବା ପାଇଁ, କାରଣ ମୋତେ ଲାଗିଲା ଏଇଟା ହିଁ ଠିକ୍ ରହିବ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁ। 200-300 ମିଟର ମୋତେ ଏବେ ଚାଲିକି ଯିବାକୁ ପଡ଼ିବ, କିନ୍ତୁ ମୋତେ ଚାଲିକି ଯିବାକୁ ବିଲକୁଲ ବି ଇଚ୍ଛା ନାହିଁ, ବଟ୍ କିଛି ଆଉ ରାସ୍ତା ବି ନାହିଁ। ଆଜି ମୋତେ ପ୍ଲାଣ୍ଟରେ ମୋର ଜଣେ କଲିଗ୍ସ ଯେଉଁ ବାହାଘରିଆ ଖଟା ହୁଏନି, ଆମ୍ବୁଲ ଖଟା ବେସର, ସେଇଟା ମୋତେ ଦେଇଥିଲା। କିନ୍ତୁ ଏଇଟା ଖାଇବା କଥା ନୁହଁ, ବଟ୍ ଏଇ ଟାଇମ୍ରେ ଚଟପଟା ବହୁତ ଖାଇବାକୁ ଇଚ୍ଛା ହୁଏ, ସେଥିପାଇଁ ମୁଁ ଖାଇଥିଲି। ଯେହେତୁ ଆଇଁଷ ବାର ଥିଲା, ଆଜି ମୁଁ ମାଛ ବେସର, ତା ସହିତ ଭାତ ଆଉ ଟିକେ ଭେଜିଟେବୁଲ୍ସ, ମିକ୍ସ ଭେଜିଟେବୁଲ୍ସ ମଗେଇଥିଲି, ଆଉ ତା ସହିତ ଖଟା, ଆକୁ ମିଶେଇକି ମୁଁ ପୁରା ସଫା କରି ଦେଇଥିଲି। ଘରକୁ ଆସିଲା ବେଳେ ମୋତେ ଲାଗିଲା କି ବାବୁଙ୍କୁ ବହୁତ ହଇରାଣ କରିଛି, ତ ତାଙ୍କ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିବାଟା ବେଷ୍ଟ ରହିବ। ତ ମୁଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଇସ୍କ୍ରିମ୍ ନେଇକି ଆସିଥିଲି, ଆଉ ମୋ ନିଜ ପାଇଁ ମୁଁ ନେଇକି ଆସିଥିଲି ଘୋଳ ଦହି ଗୋଟେ। ଆଉ ୟାର ଟେଷ୍ଟ ପୁରା ଅସମ୍ ଥିଲା। ଦେଖନ୍ତୁ, ଏଇ ଟାଇମ୍ରେ ନା ଦହି ଫହି ବିଲକୁଲ ଖାଇବା କଥା ନୁହଁ, ଖଟା ଫଟା ବିଲକୁଲ ଖାଇବା କଥା ନୁହଁ, ବଟ୍ ବାସ୍ କିଏ ଶୁଣିବ? ମୋତେ ଇଚ୍ଛା ହେଲା ଆଉ ନିଜକୁ ଅଟକେଇ ପାରୁନି। ତ ମୁଁ ଏଠି ଗୋଟେ ଘୋଳ ଦହି ପିଇ ସାରିଲି। ଆଉ ଆଜି ରାତିରେ ମୋତେ ବିଲକୁଲ ବି ଭୋକ ନଥିଲା, ଜମାରୁ ବି ଇଚ୍ଛା ନଥିଲା କିଛି ଖାଇବା ପାଇଁ। କ'ଣ ପାଇଁ ଜାଣିନି, କାଲି ତ ମୋତେ ପ୍ରବଳ ଭୋକ ହେଉଥିଲା, ଆଉ ଆଜି ମୋତେ ଖାଇବାକୁ ହିଁ ଇଚ୍ଛା ହେଉନି। ଆଉ ଏଇ ଟାଇମ୍ରେ ଏଣ୍ଟରଟେନମେଣ୍ଟର ବହୁତ ଦରକାର ଅଛି, କିନ୍ତୁ ମାମା ମୋତେ ବହୁତ ଏଣ୍ଟରଟେନ୍ କରୁଛି। ତାର ଡ୍ୟାନ୍ସ, ତାର ନାଚ, ତାର ଷ୍ଟାଇଲ୍ ମୋତେ ତ ଭାରି ବଢ଼ିଆ ଲାଗୁଛି। ଡିନରରେ ମୁଁ ଖାଇଥିଲି ପୁରା ସବୁ ପ୍ରକାର ଭେଜିଟେବୁଲ୍ସ ପକେଇକିନି ଗୋଟେ ପିଠା। ଏଇଟା ମୁଁ ନିଜେ ବନେଇଥିଲି। ଏଥିରେ ମୁଁ ଭୃସୁଙ୍ଗା ପତ୍ର ଆଦି ସବୁ କିଛି ପକେଇଥିଲି, ଗାଜର, ବିଟ୍ ସବୁ କିଛି, ଆଉ ତା ସହିତ ମଟରର ସୁପ୍। ଏଇଟା କାବୁଲି ଚଣା ଅଛି। କାବୁଲି ଚଣାରେ ଯେମିତି ମଟର ସୁପ୍ ବନାନ୍ତିନି, କଞ୍ଚା ପିଆଜ, କଞ୍ଚା ଟମାଟୋ, ତା ସହିତ ଗୋଲମରିଚ ଗୁଣ୍ଡ, ତା ସହିତ ଚାଟ୍ ମସଲା ଟିକେ, କଞ୍ଚା ଲଙ୍କା, ଲୁଣ, ଏସବୁ ପକେଇକି ମୁଁ ବଢ଼ିଆ ସେ ବନେଇଥିଲି। ଆଉ ଇଏ ବହୁତ ହି ୟମି ଲାଗୁଥିଲା, ୟାକୁ ମୁଁ ଖାଇଲି। ଆଉ ସତ କହିବାକୁ ଗଲେ ବହୁତ ହି କମ୍ଫର୍ଟିଂ ଫୁଡ଼୍ ଥିଲା। ରାତିରେ ଆଜି ହେଇଥିଲା ଇଟିଲି ସହିତ ଗୁଗୁନି, ଆଉ ମୁଁ ଝିଅକୁ ଏଇଟା ଖୁଆଇବା ପାଇଁ ନେଇଗଲି। ବାଏ।